ଜଗୁ, ତ ସୁସୁ କରି ଯାଇଥିଲୁ, କେମିତି ସୁସୁ କଲୁ? ହେଁ, କେମିତି କଲୁ ଟିକେ ଦେଖେଇଦେ।
ଭାଉଜ ସବୁ ଡରା, ଭାଉଜକୁ ଡରା।
3, 2, 1.
ଗୁଡୁ, ତୁ ପେମେଣ୍ଟ ଦେଲୁ? ମୁଁ ତତେ ମନା କରିଥିଲି ବା। ତୁ ମତେ ମନା କରିନଥିଲୁ ହେଲା।
Hello everyone, welcome to our channel Arjaan. So guys, ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆପଣମାନେ I think ଆମ ମାମୁଁ ଘର, ମାଉସୀ ଘରର ଏଣ୍ଟାୟାର ସଦସ୍ୟଙ୍କୁ ଦେଖିବାକୁ ପାଇପାରିବେ ବ୍ଲଗ୍ରେ, କାହିଁକିନା ଅଜାଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ। ତ ସେଥିପାଇଁ ଆମେ ସବୁ ରେଡ଼ି ହେଉଛୁ। ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି, କିନ୍ତୁ ଏଠି ଶାଶୁ ବୋହୂ ଦୁଇ ଜଣ ଯାକ କ'ଣ ହେଉଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସୋ ବର୍ତ୍ତମାନ ଚାଲିଛି ଚକୁଳି ପିଠା। ଚକୁଳି ପିଠାକୁ ଏଇଟା ଗୋଟେ ଆଳୁଦମ ଆଉ
ଆଳୁ କଷା।
ଆଳୁ କଷା ନାହିଁ, ଏଇଟା ଦମରେ ଗଣାଯିବ, କାହିଁକିନା ଝୋଳ ଅଛି ଟିକେ, ଗ୍ରେଭି ଅଛି। ଅଧିକ ଗପୁନୁ ତୁ।
ଦିଟା।
ଦିଟା।
ଆଉ ନାହିଁ।
ମୋର ଗୋଟେ ନା ଏକ୍ସଟ୍ରା?
ନାଇଁ।
ମୋର ଗୋଟେ।
ଆପଣ ପଳାନ୍ତୁ, ରେଡି ହୁଅନ୍ତୁ, ମୁଁ ଏଟାକୁ ନେଇକି
ମୋର କିଛି ରେଡି ନାହିଁ, ତୁ ଯା ଖାଇଦେଇକି ରେଡି ହବୁ ଯା।
କିଛି ଲଗେଇ ଲଗେଇଲେ।
ମୁଁ ଲଗେଇଦେବି।
ହଁ, ମୋର ଗୋଟେ ପିଠା ଖାଲି, ଆଉ ଏକ୍ସଟ୍ରା ଦିଟା ପିଠା ଗୋଟେ ଖାଇବ ନା ମଣିଷଟା। ଏଇଟା ଗୋଟେ ପେଟଟା ହେଲାଣି, ତାକୁ ଦିଟା ଆହାର ଦରକାର ନା, ଦିଟା ପିଠା।
ତାକୁ ମଝିରୁ ଛିଡେଇ ଦେଲେ ଦିଟା ହେଇଯିବ ନା।
ହଉ ଯା, ଯା, ମୁଁ ଆଉ ଗୋଟେ କରିକି ଦଉଛି, ତୁମେ ଗଲେ ଦି ଜଣ ଯାକ ବସ।
ହେଲେ ଖାଇବ ଚାଲ।
କେମିତିଆ ସ୍ତ୍ରୀ, କେମିତିଆ ମା, ଗୋଟେ ଖାଇବାକୁ ଦଉନାହାନ୍ତି ପିଲାଟାକୁ, କଣ କହିବି ମୁଁ?
ନାଇଁ, ଖାଇବାକୁ ଦଉନାହାନ୍ତି। ଖାଇବା ଟାଇମ ଠାରୁ ବେଡ ଟାଇମ ହେଇଗଲା, ଦିଆହବ କଣ ପାଇଁ?
ଏକ୍ଜାକ୍ଟଲି।
ହଁ?
ମନା କରିଦେବି।
ଜଳଖିଆ ଖାଇବା ଟାଇମ
କହିଲି କେକ୍ ଖାଅ, ଖାଇଲେନି।
ଜଳଖିଆ ଖାଇବା ଟାଇମଟା ହେଇଗଲା।
ମୁଁ ଏଟା ଉପବାସ କରିଥିଲି ପା।
ମା ଯଦି ଦିଏନି, ମା କାଇଁ କରିକି ରଖିଥିଲା?
ମୋର ଫାଷ୍ଟ ହାଫ୍ ଟା ଉପବାସ ଥିଲା।
ମା କାହିଁକି ଆଳୁ କଷା ଆଉ ପିଠା ଆଣ ରଖିଛି? ସେଇ ତମକୁ ଖାଇବାକୁ ଦବା ପାଇଁ ରଖିଛି ନା କଣ ପାଇଁ ରଖିଛି?
ଆଚ୍ଛା, ଏଇଥିପାଇଁ ଦଉନୁ? ମୁଁ ଭାବିଲି ତ ମୁଁ ମୋଟା ହେଇଯାଉଛି ବୋଲି ଦଉନୁ।
ନାଇଁ, ମୋଟାଟି କିଛି ନାହିଁ, ଖାଇବା ତ ମୋଟା ହେଲେ ପତଳା ହେଲେ ଖାଇବାକୁ ପଡିବ।
ଆଚ୍ଛା।
ଯୋଉଠି ଅଧିକା ଖିଆ ହଉଛି ଏଠି କମ ଖିଆ ହବ, ଖାଇବା ତ ନିଶ୍ଚିନ୍ତ।
ଆମ ଘରେ ସମସ୍ତେ ମୋଟା।
ଆମର ମୋଟା ଫ୍ୟାମିଲିଟା ବା।
ଏବେ ଚାଲ ବାକି ସମସ୍ତେ।
ଆମ ଘରେ ସମସ୍ତେ ପତଳା। ବାପାଙ୍କ ସାଇଡ ସବୁ ପତଳା ବୋଲି ଆମେ ପତଳା।
ତମ ଘରେ ଖାଇବା ଖାଉନ ହେଲା, ତମର ଏତିକି ଏତିକି ଖାଉଛ।
ଆମର ଆମର ପଇସା ବଞ୍ଚଉଛୁ।
ତମର ପଇସା ବଞ୍ଚାଅ, ଆମର ପଇସା ନ ବଞ୍ଚୁ ଯା, ଆମର ଖାଲି ଖାଇବୁ। କିଏ ଦେଖିଛି କାଲିଟା?
ଖାଇକି ନା, ଖାଇକି ସମସ୍ତେ ଏଡେ ଏଡେ ପଛ ବାହାର କରି ଏମିତି ଏମିତି ଚାଲୁଛନ୍ତି।
କାଲିଟା କିଏ ଦେଖିଛି? ବଢିଆ ନା ଗୁଣ୍ଠୁଣି ରାତି।
ସି, କାଲି ଆମେ ଗୋଟେ କଣ ଦେଖୁଥିଲେ, ଗୁଣ୍ଠୁଣିଆତି କହିଲା।
ଏଇ ଯୋଉ ଗଙ୍ଗା ଯମୁନା ଦେଖୁଥିଲୁ।
ତିନିଟା ପିଠା ହେଇଯିବ ତ, କାଟିଦିଏ ରହ।
ଗଙ୍ଗା
ହଁ ହଉ, ମୁଁ ବନି ସାରିଲା ପରେ ଚିରି ଦବନି।
ସେ ସେଇଥିରେ କହିଲା, ଓଲୋ ମୋ ଗୁଣ୍ଠୁଣି ହାତୀ।
ପଳା ଆଉ ଦିଅ।
ବନିଗଲା ପିଠା, ଚାଲ ଯିବା ଟିକେ ଖାଇଦବା।
ପାଣି ପିଇକି ଖାଅ।
ପାଣି ପିଇ ଦେଇଛି, ଆସ।
ଇଏ ସୋ ଜ୍ୟାଙ୍କୋ ମ୍ୟାଡମ ବି ରେଡି ହେଇଗଲେ। ଆମେ ଏବେ ବାହାରିକି ଯାଉଛୁ ମାମୁଁ ଘରକୁ।
ଆଗରେ ପଳେଇଲେଣି।
ମାମା ହେରିକା ଆଗରେ ବାହାରିକି ପଳେଇଛନ୍ତି ଆଉ ଆମେ ଟିକେ ହଁ, ଆମେ ବହୁତ ଦିନ ପରେ ମାମୁଁ ଘରକୁ ଯିବା, ତ ସେଥିପାଇଁକା ସବୁ ଜିନିଷ ରେଡି କରିକି ମୁଁ ବି ଯାଇଥିଲି କିଛି ସୁଇଟ୍ସ ନେଇକି ଆସିବା ପାଇଁ।
ହେଉଥିଲି ବୋଲି ଟାଇମ୍ ଲାଗିଲା।
ତ ସେଇଠି ବ୍ୟାକଗ୍ରାଉଣ୍ଡରେ ସୁଇଟ୍ସ ବି ଅଛି। ସବୁ ହେଇଗଲାଣି ରେଡି, ଆମେ ବାହାରିକି ଯିବା ଜଷ୍ଟ ଅବିକା। ଆଉ ଚାଲନ୍ତୁ ଦେଖିବା ମାମୁଁ ଘରେ କ'ଣ କେମିତି ମଜାମସ୍ତି ହେଉଛି। So let's go.
ତ ଫଟୋ ଉଠୁଛି, ତୁ ଏଠି କଣ କରୁଛୁ? ଲାଇଟ୍ କାଇଁ ଲାଗିଛୁ?
ଆରେ, ସେ ସେଦିନ କ'ଣ କହିଥିଲା ମତେ ଚୁଇଁ?
ଜଗା ଜଗା।
ଅଳ୍ପ ଭାତ ମାଗୁଥିଲା, ମାମୁଁ କହିଲେ ହାଡ଼ ଦି ଖଣ୍ଡ ପଡିଛି, ତୁ ଖା। ମାଇଁ ହସୁଛନ୍ତି।
ଫଟୋ କିଏ ଉଠେଇଦେଲା? ଆରେ, ଫଟୋ କିଏ ଉଠେଇଲା?
ଆଜ୍ଞା।
କିଏ ଉଠେଇଲା?
ଜଗୁ, ଜଗୁ, ତୁ କେମିତି ସୁସୁ କଲୁ? ତୁ ସୁସୁ ଯାଇଥିଲୁ?
ଜଗୁ, ତ ସୁସୁ କରି ଯାଇଥିଲୁ, କେମିତି ସୁସୁ କଲୁ? ହେଁ, କେମିତି କଲୁ ଟିକେ ଦେଖେଇଦେ।
ଏମାନେ।
ଇଏ ହଉଛି ଜଗୁ, ହଉଛି ଖୁସି। ତୁ ଏଠିକି ଆ। ତୋ ନାଁ କଣ? ଓମ୍। ତା ନାଁ କଣ?
ଦିବ୍ୟାଂଶୁ।
ତା ନାଁ?
ଖୁସି।
ମୋ ନାଁ?
ବାବୁନି ଭାଇ।
ତା ନାଁ?
ଜଗୁ।
ଜାଣିଛୁ ତାହେଲେ ସବୁ। ଆଉ ସି କିଏ ସବୁ ତାହେଲେ।
ଭାଉଜ ସବୁ ଡରା, ଭାଉଜକୁ ଡରା।
3, 2, 1।
ସୋ ଆମେ ଆମର ଦି ସାଙ୍ଗକୁ ନେଇକି ପଳେଇ ଆସିଲୁ। ନାଇଁ, ସେ ତାର ଆସିଯାଇଥିଲା ଆଗୁଆ। ଆମେ ରଶ୍ମିକୁ ନେଇକି ଆସିଲୁ ଘରୁ ଆସିଲା ପରେ।
ମତେ କେହି ପଚାରନ୍ତିନି ୟାର, ମତେ ଆସିବାକୁ ପଡେ। ରଶ୍ମିତାର ଗୁଣଟା ଏଇଠି ଦେଖାଉଛି ଆଉ ସୋନୁ ବି।
ତ ଆମେ ଏଇନା ବାହାରିକି ଯାଉଛୁ ଷ୍ଟାଡିୟମ, କ'ଣ ଟିକେ ଆଜି ଖାଇବୁ, ପିଇବୁ, ବୁଲିବୁ।
ଆଉ ଆଜିର ଟ୍ରିଟ୍ କିଏ ଦଉଛି?
ଆଜି I am not in.
ଏ ତୁ ତ ଦେଇନୁ ଆମକୁ, ତୁ ସୋନୁକୁ ଦେଇଥିଲୁ ଖାଲି।
ନାଇଁ, ଏତେ କଥା ନା, ଆଜି ଲେକ୍ଚର ହବ ଖାଇବାକୁ ଦବ।
ଆଜି ଲେକ୍ଚର ଖାଇବା ପାଇଁ।
ସେ ଦବ, ସିଏ
ହେଲା।
ଆଜି ଏ ଲେକ୍ଚର ଲେକ୍ଚର ଭାବୁ ତ ମୁଁ କୋଉଠି ଫସିଗଲି।
ସେମିତି ମନା କରେନି। ହଁ, ଇଏ ଆମ ଲେକ୍ଚର ଅଛି ବ୍ରହ୍ମପୁରରେ।
ବ୍ରହ୍ମପୁର କଲେଜ ଛୁଆ, ଏଇଠି ଆଶୀର୍ବାଦ ନେଇଯାଅ ପାଦ ତଳେ ପଡିକି।
ତ ଚାଲ, ଆମେ ଏଇନା ବାହାରୁଛୁ। Let's go.
ଆମ
ସୋ ଆମ ଗରୁଡ଼ ସବୁ ତିଆରି ହେଇଗଲେ ଆଉ ଆମେ ସମସ୍ତେ ବାହାରିଲୁ ଏଇନା ଭ୍ରମଣ କରି। ଆଉ ଏଇ କୁନି ଛୁଆଟା ଏଇଠି ବଇଛି। ଚାଲ। ଓ ଷ୍ଟାଡିୟମରେ ପହଞ୍ଚିଗଲା ପରେ କି ଭିଡ଼, ଭିଡ଼ ଦେଖିପାରୁଛୁ ତ। ଇଏ ଯାଇକି ତାର ମୋମୋ ନେଇକି ପଳେଇ ଆସିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଦହିବରା ଆସିପାରୁନି। ଏଠି ସୋମାଲିନା ଆଉ ଅରବିନ୍ଦ ଲାଇନ୍ ଲଗେଇଛନ୍ତି ଦହିବରା ପାଇଁକି, ଆଉ ଆମେ ଏଇଠି ସବୁ ଅନେଇଛୁ ଖାଇବୁ ବୋଲିକି। ମାନେ ଆଜି ଆକ୍ଚୁଆଲି ଖ୍ରୀଷ୍ଟମାସ ନା, ସେଇଥିପାଇଁ କି ଭିଡ଼ ହେଇଯାଇଛନ୍ତି।
ହଁ, ମୁଁ ଭୁଲି ଯାଇଥିଲି ଆଜି ଖ୍ରୀଷ୍ଟମାସ ବୋଲି, ମୁଁ ଭୁଲି ଯାଇଛି। ଆମର ଜଣେ ଖ୍ରୀଷ୍ଟିଆନର ଅଛି।
ମୁଁ ସେୟା କହୁଛି, ନଜର କିଏ ପକେଇଲା?
ଦେଖିଲେ ମଣ୍ଡେ ଖାଉଛି ସେ।
ଆମ ଦହିବରା।
ତୁ ଏଣ୍ଟ୍ରି କରି ଆସୁଥିଲୁ ନା, ଦେଖୁଥିଲୁ ତ ଆମେ ପଳେଇ।
ଆଉ ଇଏ ହେଲା ଆମର ରିକ୍ସା ବାଲା ସାଙ୍ଗ, ଇଏ ଆମ ଲିଙ୍ଗେସନ।
ଟିକେ ତ ଇଜ୍ଜତ ରଖ, ବଡ ହେଲାଣି ମାମା।
ସେ ବଡ ହେଲା ବୋଲି କଣ ତାକୁ ଇଜ୍ଜତ ଦେଇଦେବି?
ତୁ ଖାଲି ତ ପାନ ଖିଆ ଦାନ୍ତ ଦେଖା, ଆଉ କି ଦେଖା।
ସର ତା ଗୁଟକା ଖିଆ ଦାନ୍ତ। ଆଉଥରେ କହ। ଚାଲ।
ସୁବ୍ରଜିତ କେତେ ବଡ ପିଲା ଦେଖାହେଲାଣି ନା?
ମେଳି କରିକି ଏଠି ସବୁ କଣ ହଉଛନ୍ତି, ଜଣ ଜଣଙ୍କୁ ଦେଖ।
ବା, ଗୁଡୁ ପେମେଣ୍ଟ ଦଉଛି।
ଶୁଣ,
ଲାଇଟ୍ ଲଗେଇ ଝନଝନ କରି ଆସିବି।
ଅର୍ଡର କରିଦେଲେ ହବ।
କିଏ ଗୁଡୁ ପେମେଣ୍ଟ ଦେଲା? ଗୁଡୁ ପେମେଣ୍ଟ ଦେଇଦେଲୁ? ଗୁଡୁ, ତୁ ପେମେଣ୍ଟ ଦେଲୁ? ମୁଁ ତତେ ମନା କରିଥିଲି ବା।
ତୁ ମତେ ମନା କରିନଥିଲୁ ହେଲା।
ମୁଁ କହିଲି କର।
ଗୁଡୁ ଆଜି, ଏଇ ମୋ ସୁବ୍ରଜିତ, ସୁବ୍ରଜିତ ବାଣ ବି ଫୁଟିଲାଣି।
ଏଇ ସୁବ୍ରଜିତର ବାହାଘର ଆଜି।
ନାଇଁ, ଗୁଡୁ ପେମେଣ୍ଟ ଦେଇଛି ବୋଲି ବାଣ ଫୁଟୁଛି।
କଥା କହି ଶୁଣିବେନି, ଯା ଏଇଠୁ।
ଗୁଡୁ ଆଜି ପେମେଣ୍ଟ ଦେଇଛି ବୋଲି ବାଣ ଫୁଟିଲାଣି।
ନାଇଁ, ମୁଁ ପେମେଣ୍ଟ ଦେଇଛି ବୋଲି ନାଇଁ, ସେଦିନ ତ ସ୍ୱାମୀ କହିଲା ଖାଲି ସୋନୁକୁ ଖୁଆଇଦେଲୁ।
ସୁବ୍ରଜିତ ସେପଟେ ସେଟିଂ କରିକି ଆଇଥିଲା, ଏପଟେ ଟଙ୍କି ସାଉଣ୍ଡ ହବ, ସେପଟେ ଉଡ଼ିବ।
ନା, ତ ସ୍ୱାମୀ ସେଦିନ ମତେ କହିଲା ଖାଲି ସୋନୁକୁ ଖୁଆଇଦେଲୁ, ଆମେ ତ ଖାଇନୁ।
ଆଉ ତାହେଲେ ମୁଁ ବି ତ ଖାଇନି।
ହଁ, ମୁଁ ତ ଖାଇନି।
ତୁ ସେଦିନ ଖାଇବୁ।
କାହିଁ, କୋଉଟା କଖାରୁ?
ତାଙ୍କୁ ଫେରେ ମନ ହେଲା ମଥୁରା କେକ୍ ଖାଇବା ପାଇଁ।
ଏଇ କଖାରୁ ସେଥିରେ କଲର ଦିଆ।
କଖାରୁ
ହଁ,
ଅମୃତଭଣ୍ଡା।
क्या यार,
ସେଇ କଖାରୁ ଅମୃତଭଣ୍ଡା ଭିତରେ କନଫ୍ୟୁଜ ହେଇଯାଉଛି।
30 ଟଙ୍କାର ଗୋଟେ ପ୍ୟାକ୍ କରିଦେବେ।
ଭାଇ, ପୁରା ଗୋଲ ଗୋଲ ହେଇଛି। ନାଇଁ, ମତେ
ସୋ ଏବେ ଆମେ ସମସ୍ତେ ବାହାରିଲୁ ଷ୍ଟାଡିୟମରୁ। ଅରବିନ୍ଦ ଯାଉଛନ୍ତି ତାଙ୍କ ସ୍କୁଟିରେ ଆଗରେ ଆଗରେ, ସୁବ୍ରଜିତ ନେଇକି ଯାଉଛି, ରଶ୍ମି ଆଉ ଗୁଡୁଙ୍କୁ ଛାଡ଼ିଦବ, ଆଉ ସୋମାଲିନା ମୋର ମୋ ସ୍କୁଟିରେ।
ଷ୍ଟାଡିୟମରୁ ବାହାରିକି ଆସିଲା ପରେ ଯେହେତୁ ଆମେ କନିକା ଛକ ପଟେ ଆସିଥିଲୁ, ଆମେମାନେ ନପ୍ରୀତ ଭାଇଙ୍କ ଜିମ୍ ଗଲୁ ଆଣ୍ଡ ତାଙ୍କ ଝିଅ ସହିତ ଖେଳୁଥିଲୁ ଆଣ୍ଡ ଶୋଭାଙ୍ଗୀ ଦି ନପ୍ରୀତ ଭାଇଙ୍କ ସାଙ୍ଗରେ ଦେଖା କରିକି ମଜା କରିକି ତାପରେ ବାହାରିବୁ ଆଉ।
नहीं, पानी निकाल के पी लो।
होगा, खुलेगा? तुमसे नहीं खुल पाएगा, नहीं खुल, लाओ।
ए।
देखो देखो, आओ, खोलना सिखाती हूँ, आओ इधर आओ, इधर आओ, देखो, इधर इधर आओ, देखो देखो कैसे खोल, इसे कैसे खोलते हैं, देखो देखो।
ତ ଖାଲି ଲାଜ ଲାଗୁଛି।
यहाँ पे देखो, ऐसे पकड़ना, ऐसे यहाँ से पकड़ना, यहाँ से ऐसा करके खोल, ठीक है? मायशा अभी खोल देगी ना। क्या चाहिए ये? ही ही।
ପାଣି ଧରିକି ଏମିତି ଖୁସି ହେଇଯାଉଛି।
ଦହିବରା ସାଇଡରେ ରଖୁ, ଗଳିବ ଭିତରେ।
ମାଇଶା, ମାଇଶା।
वैसे फोटो उठाओ, ऐसे ऐसे ऐसे। स्लाइम नहीं है वो, क्ले है, क्ले।
ये यहाँ पे देखो दीदी को, ऐसे कर दो मेरे साथ।
यहाँ पे। इधर इधर।
देखो
मूड रे ऐसे करो, ऐसे ऐसे। माइशा, मम्मा को देखो, ऐसे देखो।
ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କାହିଁକିନା ମୁଁ ଆସିଲା ପରେ, ପହଞ୍ଚିଲା ପରେ ସମସ୍ତେ ଆଉ ଟିକେ ମଜାମସ୍ତି କରିକି, ମାନେ ଟାୟାର୍ଡ଼ ତ ହେଇଯାଇଥିଲୁ, ମଜାମସ୍ତି କରିକି ଆସିଲା ପରେ ବାସ୍ ଶୋଇ ହିଁ ପଡ଼ିଥିଲୁ। ଆଉ କିଛି ବ୍ଲଗ୍ ମୁଁ ଏଣ୍ଡ କରିନଥିଲି କି ମୋ ପେସେନ୍ସ ବି ନଥିଲା କି ମନେ ବି ନଥିଲା କି ଗୋଟେ ବ୍ଲଗ୍ କରିଥିଲୁ ବୋଲି, କାହିଁକିନା ବହୁତ ଦିନ ପରେ କଲେଜର ସାଙ୍ଗମାନଙ୍କ ସହିତ ଦେଖା ହେଲା। ଆମେ ସମସ୍ତେ ଗୋଟେ କଲେଜରେ ହିଁ ପଢ଼ୁଥିଲୁ ରେଭେନ୍ସାରେ। ତ ମାନେ +2ରୁ ଆମ ଫ୍ରେଣ୍ଡସିପ୍। ତ ସେଇ ଆମେ ପୁରା ବହୁତ ହି ମଜାମସ୍ତି କରୁଛୁ, ବହୁତ ବହୁତ କ୍ଲାସେସ୍ ବଙ୍କ କରିଛୁ, ବହୁତ ବୁଲିଛୁ। ତ ଏଇସବୁ ଇନସିଡେଣ୍ଟ ଗପି ଗପି ମଜା କରି କରି କଲେଜର ଦିନ ମନେ ପକେଇକି ଆସିଲା ବେଳକୁ ସେ ଖୁସିରେ ଆଉ ମନେ ହିଁ ନାହିଁ ମୋର ବ୍ଲଗ୍ ଏଣ୍ଡ କରିବା ପାଇଁ, ସତ କଥା ହେଲା। ତ ଏବେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, love you all, keep loving us, and ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଆଉ ଏମିତି ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ବ୍ଲଗ୍ ଦେଖିବା ପାଇଁକି ୱେଟ୍ କରିକି ରୁହନ୍ତୁ। Bye bye.